ନମସ୍କାର, ମୁଁ doctor Shibani Devi. Welcome to Mom and Me Clinic. ଆଜି ଆମେ କଥା ହେବା ଆମର ପ୍ରେଗନେନ୍ସିର ଫର୍ଷ୍ଟ ଟ୍ରାଇମେଷ୍ଟର ବିଷୟରେ। ଫର୍ଷ୍ଟ ଟ୍ରାଇମେଷ୍ଟର ମାନେ କ'ଣ? ଫର୍ଷ୍ଟ ୱିକ୍ରୁ 13 ୱିକ୍ ପର୍ଯ୍ୟନ୍ତ ଯେଉଁ ପ୍ରେଗନେନ୍ସି ଥାଏ, ତାକୁ ଆମେ ଫର୍ଷ୍ଟ ଟ୍ରାଇମେଷ୍ଟର କହିଥାଉ। ଜେନେରାଲି ଯେଉଁ ପୁରା 9 ମନ୍ଥର ଜର୍ଣ୍ଣି ଅଛି ଆମର ପ୍ରେଗନେନ୍ସ ଓମେନ୍ର, ତାକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ: ଫର୍ଷ୍ଟ ଟ୍ରାଇମେଷ୍ଟର, ସେକେଣ୍ଡ ଟ୍ରାଇମେଷ୍ଟର ଆଉ ଥର୍ଡ ଟ୍ରାଇମେଷ୍ଟର। ଆଜି ଆମେ କଥା ହେବା ଏକ୍ସକ୍ଲୁସିଭଲି ଫର୍ଷ୍ଟ ଟ୍ରାଇମେଷ୍ଟର ବିଷୟରେ। କ'ଣ କରିବା କଥା, ଆମର କ'ଣ ହେବା କଥା, କେତେବେଳେ ଡକ୍ଟର ପାଖକୁ ଯିବେ ଆଉ କ'ଣ ନ କରିବା କଥା। ଫର୍ଷ୍ଟ ଜିନିଷ, ଯେବେ ବି ଆପଣଙ୍କର ପିରିୟଡ଼ ମିସ୍ ହେଉଛି ଆଉ ଆପଣ ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କରୁଛନ୍ତି ଆଉ ପ୍ରେଗନେନ୍ସି ବୋଲି ଜାଣୁଛନ୍ତି, ତ ପ୍ରେଗନେନ୍ସି ଜାଣିବା ପରେ ୱିଦିନ୍ 7 ଟୁ 10 ଡେଜ୍ ଆପଣଙ୍କୁ ଡକ୍ଟର ପାଖରେ ପହଞ୍ଚିବା କଥା, କାରଣ ସେତେବେଳକୁ ହିଁ ପ୍ରେଗନେନ୍ସି 5 ୱିକ୍ ୟା 5 ୱିକ୍ 6 ୱିକ୍ ହେଇଯାଇଥାଏ। ସେତେବେଳେ କେତେ ଜଣ ମହିଳା ଥାଆନ୍ତି ଗାଁ ଗହଳିରେ ଯେ ଆମେ 3 ମାସ ପୁରିଲେ ଯାଇକି ଆମେ ଡକ୍ଟର ପାଖକୁ ଯିବୁ, ତା ପୂର୍ବରୁ ଯିବା ଦରକାର ନାହିଁ। କିନ୍ତୁ ଏଇଟା ବହୁତ ବଡ଼ ମିସକନସେପସନ୍। ପ୍ରେଗନେନ୍ସି କେତେବେଳେ କେତେବେଳେ ୟୁଟ୍ରସରେ ନଥାଇକି ବି ଟ୍ୟୁବ୍ ପାଖରେ ପ୍ରେଗନେନ୍ସି ରହିଯାଇଥାଏ, ଯୋଉଟାକି ବହୁତ ହି ମାରାତ୍ମକ। ସେଇଟା ଯଦି ଫାଲୋପିଆନ୍ ଟ୍ୟୁବ୍ରେ ପ୍ରେଗନେନ୍ସି ରହିଥାଏ, ଯାହାକୁ ଏକ୍ଟୋପିକ୍ ପ୍ରେଗନେନ୍ସି କୁହନ୍ତି, ସେଟା ଫାଟିଗଲେ ମହିଳାର ଦେହ ବହୁତ ଖରାପ ହେଇଯାଏ, ମହିଳା ଯାଇକି ଆଇସିୟୁରେ ଆଡମିସନ୍ ହେଇଥାଏ। ତେଣୁ ସବୁଠୁ ପ୍ରଥମେ ଯେବେ ବି ଆପଣଙ୍କର ପିରିୟଡ଼ ମିସ୍ ହେଉଛି, 7-10 ଡେଜ୍ ଭିତରେ doctor visit is must. Second ଜିନିଷ, ଆପଣ ଡକ୍ଟର ପାଖରେ ପହଞ୍ଚିଗଲେ, ବର୍ତ୍ତମାନ ଆପଣଙ୍କ ସହିତ କ'ଣ ହବ? ଡକ୍ଟର ଆପଣଙ୍କର ଗୋଟେ ବ୍ରିଫ୍ ହିଷ୍ଟ୍ରି ନେଇକି କି କିଛି ମେଡିସିନ ଆପଣ ଆଗରୁ ଖାଉଥିଲେ କି, ଆପଣଙ୍କର ଆଗରୁ କିଛି ମିସକ୍ୟାରେଜ ହେଇଛି କି, ୟା ଆପଣଙ୍କର ୱେଟ୍, ବିପି ଏଗୁଡ଼ାକ ସବୁ ଠିକ୍ ଅଛି କି ନାହିଁ, ସେଗୁଡ଼ାକ ଚେକଅପ୍ କରେ। ତା ସହିତ କିଛିଟା ବ୍ଲଡ୍ ଟେଷ୍ଟ, ତାକି ଆପଣଙ୍କର ଯୋଉ ବେସ୍ ଲାଇନ୍ ବ୍ଲଡ୍ ଟେଷ୍ଟ, ଯେମିତିକି ହିମୋଗ୍ଲୋବିନ୍, ଥାଇରଏଡ୍, ସୁଗର ଏଗୁଡ଼ାକ ଠିକ୍ ଅଛି କି ନାହିଁ, ଆଉ କିଛିଟା ଇନଫେକ୍ସନ୍ ପ୍ରୋଫାଇଲ୍ କି HIV, HBS, HCV, ଏଭଳି କିଛି କିଛି ବ୍ଲଡ୍ ଟେଷ୍ଟ ଆପଣଙ୍କୁ ଆଡଭାଇସ୍ କରିଥାଏ। ନେକ୍ସଟ ଜିନିଷ ଆମର ଫର୍ଷ୍ଟ ଟ୍ରାଇମେଷ୍ଟରରେ ଥାଏ ଯେ ପ୍ରେଗନେଣ୍ଟ ଓମାନକୁ ସିମ୍ପଟମ୍ସ କ'ଣ ଆସେ, କ'ଣ କ'ଣ ସିମ୍ପଟମ୍ସ ଆମର ନର୍ମାଲ। ବହୁତ ପେସେଣ୍ଟ ଆସିକି କୁହନ୍ତି, ଆମକୁ ଚକ୍କର ଆସୁଛି, ସକାଳୁ ଉଠିବାକୁ ଇଚ୍ଛା ହଉନି, ବହୁତ ୱିକନେସ୍ ଆସୁଛି ଆଉ ବାନ୍ତି ବାନ୍ତି ଭଳି ଲାଗୁଛି, ବ୍ରସ୍ କଲା ବେଳକୁ ବାନ୍ତି ହେଇଯାଉଛି। ଏଇ ସବୁ ସିମ୍ପଟମ୍ ହେଲା ନର୍ମାଲ ସିମ୍ପଟମ୍ ପ୍ରେଗନେନ୍ସିର। ତ ଏଭଳି ଯଦି କିଛି ସିମ୍ପଟମ୍ ହେଉଛି, ତାହେଲେ ବିଲକୁଲ ବି ଡରିବା କଥା ନୁହଁ। ଏଇ ସିମ୍ପଟମ୍ ଧୀରେ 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 ଆପଣଙ୍କର 10 ଟୁ 12 ୱିକ୍ ଯେତେବେଳେ ପ୍ରେଗନେଣ୍ଟ ହେଇଯିବ, ମାନେ 3 ମାସ ପୁରି ଆସିବ, ଏଇ ସିମ୍ପଟମ୍ ଗୁଡ଼ାକ ସବୁ ପଳେଇଯିବ अपने आप। ଏଇ ସବୁ ସିମ୍ପଟମ୍ ଯୋଉ ପ୍ରେଗନେନ୍ସି ହରମୋନ୍ ବିଟା HCG ଧୀରେ ଧୀରେ ବଢ଼ିବା ପରେ ଏଇ ସବୁ ସିମ୍ପଟମ୍ ଆଣିଥାଏ। ତେଣୁ ଏଇଥିରେ ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ଡକ୍ଟର ସହିତ କଥା ହୁଅନ୍ତୁ ଯେ କ'ଣ ଆପଣଙ୍କୁ କଲେ ଯେମିତି ବାନ୍ତି ବାନ୍ତି ଲାଗୁଛି, ସେତେବେଳେ ଆମେ କ'ଣ କରିପାରିବା, ଘରୋଇ ଉପଚାର କ'ଣ କରିପାରିବା, ଯେମିତିକି ଜିଞ୍ଜର, ଅଦା ଗୋଟେ ବହୁତ ବେଷ୍ଟ ଗୋଟେ, ଯୋଉଥିରେ କି ଆମେ ଅଦା ଯଦି ଜାକିବେ ବାନ୍ତି ବାନ୍ତି ଲାଗିବନି। ଆଜିକାଲି ଅଦାର ତ କ୍ୟାପସୁଲ୍ସ ବି ଆସିଲାଣି ତାକୁ ୟୁଜ୍ କରିବା ପାଇଁ। ତାହେଲେ ନେକ୍ସଟ ଜିନିଷ ହେଲା, କୋଉ ଜିନିଷ ସବୁଠୁ ବେଶୀ ଯେ ଆମକୁ ଡକ୍ଟର କନସଲ୍ଟ କରିଦେବା? ଏଇଟା ତ ହେଲା ନର୍ମାଲ ସିମ୍ପଟମ୍। ଯଦି ପ୍ରେଗନେନ୍ସିରେ କେତେବେଳେ କେତେବେଳେ ବ୍ଲିଡିଂ ହେଲା କି ବହୁତ ପେଟ ବିନ୍ଧିଲା କି ବିଲକୁଲ ମତଲବ ମାନେ ଟସ୍ କରିବା ଷ୍ଟାର୍ଟ କଲେଣି, ବିଲକୁଲ କଣ୍ଟ୍ରୋଲ ହଉନି, ୟା ଏକ୍ସେସିଭ ଭୋମିଟିଂ, ମାନେ ପାଣି ପିଇଲେ ବି ଆପଣଙ୍କର ଭୋମିଟିଂ ହେଇଯାଉଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଡକ୍ଟର ଚେକଅପ୍ କରନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ଏକ୍ସଟ୍ରା ମେଡିକେସନର ଦରକାର। ନେକ୍ସଟ ଜିନିଷ ହେଲା, ଯଦି ଆପଣଙ୍କର ସବୁ ଜିନିଷ ନର୍ମାଲ ଅଛି, ନର୍ମାଲ ସିମ୍ପଟମ୍ ଅଛି, ତାହେଲେ ଡକ୍ଟର ଆପଣଙ୍କୁ ନିଶ୍ଚିତ ଭାବରେ ଫୋଲିକ୍ ଏସିଡ୍ 5 ମିଲିଗ୍ରାମ ନିଶ୍ଚିତ ଭାବରେ ଡେଲି ଖାଇବାକୁ ଦେବେ। ଏହା ନୁହଁ ଯେ ଆପଣ ଶୁଣିଛନ୍ତି ଆମ ଗାଁ ଗହଳିରେ ଅଛି, ପ୍ରଥମ 3 ମାସରେ ତ କିଛି ମେଡିସିନ ଖାଇବା କଥା ନୁହଁ। ଏଇଟା ବିଲକୁଲ ଭୁଲ। ଯେହେତୁ ଛୁଆ ବଢ଼ି ବଢ଼ି ଚାଲିଛି, ଆମର ବ୍ରେନ୍ ଡେଭଲପମେଣ୍ଟ ହେବା ପାଇଁ ଆମର ଫୋଲିକ୍ ଏସିଡ୍ ବହୁତ ଇମ୍ପୋର୍ଟାଣ୍ଟ। କେତେ ଜଣଙ୍କ କ୍ଷେତ୍ରରେ ଯଦି ବେସଲାଇନ୍ ଫୋଲିକ୍ ଏସିଡ୍ ବଡିରେ ମାତ୍ରାରେ କମ୍ ଅଛି, ତାହେଲେ ଛୁଆର ବ୍ରେନ୍ ଡେଭଲପମେଣ୍ଟ ହିଁ ହେଇନଥାଏ। ପରେ ଯେତେବେଳେ ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼େ, ସେତେବେଳେ କିଛି ବି କରି ହେଇନଥାଏ, ସେତେବେଳକୁ ଅବର୍ସନ୍ ହିଁ କରିବାକୁ ପଡ଼ିଥାଏ। ତେଣୁ ଆପଣ ଯଦି ସବୁଦିନ ଡେଲି ବେସିସ୍ରେ ଫୋଲିକ୍ ଏସିଡ୍ ଖାଇବେ, ମୁଁ ତ କହିବାରେ ପ୍ରେଗନେଣ୍ଟ ହେବା ପୂର୍ବରୁ 3 ମାସ ପୂର୍ବରୁ ହିଁ ଯଦି ଫୋଲିକ୍ ଏସିଡ୍ ଖାଇବେ, ତାହେଲେ ଆପଣଙ୍କ ପ୍ରେଗନେନ୍ସି କାଫି ଭଲ ହୋଇଥାଏ। ତା ସହିତ ଯଦି ପେଟର ପେନ୍ ହେଉଛି କି କାହାର ରିକରେଣ୍ଟ ଆବର୍ସନ୍ସ ହେଉଛି, ତାହେଲେ ଡକ୍ଟର ଆପଣଙ୍କୁ କିଛି କିଛିଟା ଏକ୍ସଟ୍ରା ମେଡିସିନ ଦେଇଥାଏ ଟୁ ସପୋର୍ଟ your pregnancy. ଏଗୁଡ଼ାକ ତ ହେଇଗଲା ଯେ ଆମେ କ'ଣ କରିବା, କେମିତି ଖାଇବା, କ'ଣ ମେଡିସିନ ନେବା। ନେକ୍ସଟ ଜିନିଷ ହେଲା ଡୋଣ୍ଟସ୍ ଅଫ୍ ଫର୍ଷ୍ଟ ଟ୍ରାଇମେଷ୍ଟର, ମାନେ କୋଉ କୋଉ ଜିନିଷ ଆମେ କରିବା ନାହିଁ। ଫର୍ଷ୍ଟ ଜିନିଷ, ସେଲ୍ଫ ମେଡିକେସନ କେବେ ବି କରିବା ନାହିଁ ଯେ ହଁ, ଆମର ଥଣ୍ଡା ହେଇଯାଇଛି, ପେଟ କାଟୁଛି, ୟୁରିନ୍ ଇନଫେକ୍ସନ୍ ହେଇଯାଇଛି, ଆମେ ଏଇ ମେଡିସିନ ଗୋଟେ ସାଇଡ୍ ବାଲା ଦୋକାନରୁ କିଣିକି ଖାଇଦେବା। ସେଗୁଡ଼ାକ କେବେ ବି କରିବା କଥା ନୁହଁ। କିଛି ବି ଅସୁବିଧା ହେଉଛି, ଆପଣ ଡକ୍ଟର ପାଖରେ ଯାଇକି କନସଲ୍ଟ କରନ୍ତୁ, ଇନଫର୍ମ କରନ୍ତୁ କି ଆପଣ ପ୍ରେଗନେଣ୍ଟ ଅଛନ୍ତି। ଡକ୍ଟର ଆପଣଙ୍କୁ ଚେକଅପ୍ କରିସାରିଲା ପରେ ହିଁ ଯେଉଁଟା ପ୍ରେଗନେନ୍ସି ସେଫ୍ ମେଡିସିନ ଅଛି, ସେଇଟା ହିଁ ଆପଣଙ୍କୁ ପ୍ରେସକ୍ରାଇବ୍ କରିବ। ସେକେଣ୍ଡ ଜିନିଷ, ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଯେଉଁ ମାନେ ବେଶୀ ଆଉଟସାଇଡ୍ ଯିବେନି, ବେଶୀ ଟ୍ରାଭେଲ୍ କରିବେ ନାହିଁ, ତାକି ବାହାର ଲୋକଙ୍କର ଯେଉଁ ଇନଫେକ୍ସନ୍ ଅଛି ସେଗୁଡ଼ାକ ଆପଣଙ୍କୁ ନ ଧରିଯାଉ। ପେସେଣ୍ଟ ମାନେ ଭାବନ୍ତି, ଆଚ୍ଛା, ଆମେ ଖାଇବାନି ତ ମେଡିସିନ, ତାହେଲେ ସ୍କିନ୍ରେ କିଛି କିଛି ଯଦି ମେଡିସିନ ଅଛି କି ଆମର ବ୍ରଣ ହେଉଛି, ତା ପାଇଁ କିଛି ମେଡିସିନ ଲଗେଇବାର ଅଛି, ସେଗୁଡ଼ାକ ତ ଆମେ ଲଗେଇଦେବା। ସେଇଟା ବିଲକୁଲ ହିଁ ଭୁଲ କଥା। ସେ ମେଡିସିନ ପାଇଁ ବି ଆପଣ ଡକ୍ଟରକୁ ଇନଫର୍ମ କରିବେ ଯେ ଆପଣ ପ୍ରେଗନେନ୍ସି ପୂର୍ବରୁ ଆପଣଙ୍କ ଯେଉଁ ଆକ୍ନେ ଅଛି କି ବ୍ରଣ ଅଛି, ତା ପାଇଁ ଆପଣ ଏଇ ମେଡିସିନ ଲଗାଉଥିଲେ, ଏଇଟା ଏବେ ଲଗେଇ ପାରିବେ କି ନାହିଁ। ତେଣୁ ବିଲକୁଲ ବି ସେଲ୍ଫ ମେଡିକେସନ କରିବେ ନାହିଁ। ନେକ୍ସଟ ଜିନିଷ ହେଲା ଯେ ଆପଣଙ୍କ ଘରେ ଯଦି ପେଟ୍ସ ଅଛନ୍ତି, ମାନେ କୁକୁର, ବିଲେଇ, ଏମାନଙ୍କୁ ଯଦି ଅଛନ୍ତି, ତାଙ୍କଠୁ ଟିକେ ଦୂରରେ ରହିଥିବେ। ତାଙ୍କଠୁ ଗୋଟେ ଥାଏ ଇନଫେକ୍ସନ ଟକ୍ସୋପ୍ଲାଜମୋସିସ୍। ସେଇ ଇନଫେକ୍ସନଟା ଆସିଲେ ଛୁଆକୁ ଇନଫେକ୍ସନ ଯାଏ ଆଉ ଛୁଆର ବି ଡେଭଲପମେଣ୍ଟାଲ ଡିଫେକ୍ଟସ୍ ହୁଏ। ତେଣୁ ସେଗୁଡ଼ା ଯଦି ବି ଆପଣ ଅଲ୍ ଆଲୋନ୍ କି ଆପଣଙ୍କୁ ହିଁ ହ୍ୟାଣ୍ଡେଲ କରିବାକୁ ପଡ଼ିବ, ଗ୍ଲୋଭ୍ସ ପିନ୍ଧିକି ତାକୁ ହ୍ୟାଣ୍ଡେଲ କରିବେ। ଆଉ ଯେତେ ତ ସବୁଠୁ ଭଲ ଯେ ଯେତେ ତାଙ୍କଠୁ ଦୂର ରହିବେ। ନେକ୍ସଟ ଜିନିଷ ହେଲା, ଯଦି ଏକ୍ସରେ ଏକ୍ସପୋଜର ଏରିଆରେ ଆପଣ କିଛି କାମ କରୁଛନ୍ତି, ଧର ଆପଣ ୱାର୍କିଂ ଅଛନ୍ତି ସେଇ ଏରିଆରେ, ଯେତେ ହବ ସେଇ ଜାଗାକୁ ଜମା ଯିବେ ନାହିଁ। କାରଣ ପ୍ରଥମ 3 ମାସରେ ଛୁଆର ଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେଇଥାଏ। ଯଦି ସେଇ ସମୟରେ କିଛି ଏକ୍ସରେ ଏକ୍ସପୋଜର ହେରିକା ୟା ସିଟି ସ୍କାନ୍ ଏଗୁଡ଼ାକ କିଛି ହେଉଛି, କିଛି ପ୍ଲାନ୍ ଅଛି ଆପଣଙ୍କ ପାଇଁ, ଆପଣ ଡକ୍ଟରକୁ ଇନଫର୍ମ କରିବେ ଯେ ମୁଁ ପ୍ରେଗନେଣ୍ଟ ଅଛି, ଏଗୁଡ଼ାକ କରିପାରିବି କି ନାହିଁ। ସେଗୁଡ଼ାକ କେବେ ବି କରାଯାଏ ନାହିଁ। ତେଣୁ ଏଗୁଡ଼ାକ ଆପଣଙ୍କୁ ଇନଫର୍ମେସନ୍ ଡକ୍ଟରକୁ ଦେବା ବହୁତ ଜରୁରୀ। ନେକ୍ସଟ ଜିନିଷ ହେଲା ଆପଣ କ'ଣ ଖାଇବେ ନାହିଁ। ବାହାରର ଯେମିତି ଚାଇନିଜ ଫୁଡ ହେଲା କି ବେଶୀ ଅଏଲି ସ୍ପାଇସି ଫୁଡ ବିଲକୁଲ ବି ଆଭଏଡ୍ କରିବେ ଏଗୁଡ଼ାକ। ଆଉ ଯେମିତି ହେଲା କି ଆଲକୋହଲ ଆଉ ବହୁତ ବେଶୀ ଚା ଯଦି ଆପଣଙ୍କର ଆଦତ ଅଛି, ସେଗୁଡ଼ାକ ବିଲକୁଲ ଆଭଏଡ୍ କରିବେ। ବେଳେବେଳେ ଭାବିବେ ଯେ ଆଚ୍ଛା, ମ୍ୟାଡ଼ାମ୍ କହୁଛନ୍ତି ଯେ କମ୍ ଖାଇବେ, ୟା ମାନେ ନୁହଁ ଯେ ଆମେ ହର୍ବାଲ ଟି ପିଇଦେବା, ଚକୋଲେଟ୍ ଖାଇବା। କାରଣ ଏଗୁଡ଼ାକରେ ଆମେ କାଉଣ୍ଟ କରିଥାଉ କ୍ୟାଫେନ୍ ଇନଟେକ୍। ଚକୋଲେଟ୍ରେ, କୋକ୍ରେ, କୋଲ୍ଡ ଡ୍ରିଙ୍କରେ, ଏଗୁଡ଼ାକରେ ବି କ୍ୟାଫେନ୍ ଅଛି, ଖାଲି ଚା ଆଉ କଫିରେ ନୁହଁ। ଯଦି ସେଗୁଡ଼ାକ ବି ଆପଣ ବେଶୀ ବେଶୀ କନଜ୍ୟୁମ୍ କରୁଛନ୍ତି କି ଗ୍ୟାଷ୍ଟ୍ରାଇଟିସ୍ ହେଉଛି ଆଉ ଆମେ କୋକ୍ ପିଇବୁ, ତାହେଲେ ବି ଆପଣଙ୍କର କ୍ୟାଫେନ୍ ଇନଟେକ୍ ବହୁତ ଅଧିକ ଥାଏ ଆଉ ଛୁଆର ଡେଭଲପମେଣ୍ଟାଲ ଡିଫେକ୍ଟ ବି ହେଇଥାଏ, ପ୍ଲସ୍ ଛୁଆକୁ ବ୍ଲଡ୍ ପହଞ୍ଚିବା ବି କମ୍ ହେଇଥାଏ। ତେଣୁ ସେଗୁଡ଼ାକ ବିଲକୁଲ ଆଭଏଡ୍ କରିବେ। ଆଉ ସ୍ମୋକିଂ ତ ବିଲକୁଲ ହିଁ ମନା। ଆଉ ଆଲକୋହଲ ପାଇଁ ବି କୁହନ୍ତି ଯେ ମ୍ୟାଡ଼ାମ୍, ଆମେ କି 10 ml, 30 ml ଏତିକି ପିଇଲେ ଚଳିବ କି? ବିଲକୁଲ ଆପଣ ଆଭଏଡ୍ କରିବେ। ପ୍ରେଗନେନ୍ସିରେ ଗୋଟେ ଫିଟାଲ ଆଲକୋହଲ ସିଣ୍ଡ୍ରୋମ୍ ଥାଏ, ଯେଉଁଥିରେ କି ଛୁଆ ଆଫେକ୍ଟ ହୁଏ। ତେଣୁ ଯେତେ ଭଲ ହବ କି ଆପଣ ଆଲକୋହଲ ଆଉ ସ୍ମୋକିଂ ଏଗୁଡ଼ାକ ଆଭଏଡ୍ କରିବେ। Thank you.